ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ଆପଣମାନଙ୍କୁ କହିଥିଲି, ଏବେ ଯେଉଁ ବ୍ଲଗ୍ସଟି ମୁଁ ପକାଇଥିଲି, ଆପଣମାନେ ସେ ବ୍ଲଗ୍ସ ତ ଦେଖିଲେ, ଯେଉଁ ଥିଲା ରୟାଲ ଚ୍ୟାଲେଞ୍ଜର ଯେଉଁ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକର ଗୋଟେ ବିଜିଏମ୍ଟା ଦେଇଥିଲି। ଏବଂ ସେଇ ଟାଇମ୍ରେ ହିଁ କହିଥିଲି, ଯେଉଁ ଆଉ ଗୋଟେ ବିଜିଏମ୍ର ଥିଲା ଝଲକ, କେତେ କାନ୍ଦିବୁରେ ବାଇଆ ମନ, ସେଇଟା ବି ମଧ୍ୟ ମୋ ପାଖରେ ଲଙ୍ଗ୍ ଭିଡ଼ିଓ ସବୁ ଅଛି। ଯେଉଁ ସେଇ ସେମ୍ ଆର୍ଟିଷ୍ଟ, ଯେଉଁ ବଳିଆ ଭାଇଙ୍କର ଗୋଟେ ମର୍ଡ଼ର ସିନ୍ ଅଛି ଏଥିରେ, ଆଉ ଏଥିରେ ସବୁ ପ୍ୟାଥେଟିକ୍ ସିନ୍ ଗୁଡ଼ା ଅଛି, ନାଟକର ଟାଇଟଲ୍ ସଙ୍ଗ ଅଛି। ଆଉ ଯେଉଁ କମେଡ଼ି, ଏଥିରେ ଯେଉଁ କମେଡ଼ି ସିନ୍ଟା ରହିବ, ଆପଣମାନଙ୍କୁ ନିହାତି ଅନୁରୋଧ, ସେ କମେଡ଼ି ସିନ୍ ଗୁଡ଼ାକ ନିହାତି ଦେଖିବେ ଆପଣମାନେ। କମେଡ଼ି ସିନ୍ ଦେଖିବେ ମାନେ ଆପଣମାନେ ହସିବେ। ଆଉ ବହୁତ ସୁନ୍ଦର ଏସବୁ ବିଜିଏମ୍ଟି ଅଛି ମୋ ପାଖରେ। ଏଇଟା ପାଖାପାଖି ସେଇ 20-22 ମିନିଟ୍ର ଭିଡ଼ିଓଟି ରହିବ ମୋର। ତ ବେଷ୍ଟ କି ୟାକୁ ଆପଣମାନେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓଟି କେତେ କ'ଣ ହେଇଛି, କେମିତି କ'ଣ ନାହିଁ, ଏବଂ ନାଟକ ମଧ୍ୟ ବହୁତ ସୁନ୍ଦର। ତ ଆଉ ଡେରି ନକରି ଏ ଯେଉଁ ନାଟକର ଯେତେ ଗୁଡ଼ାକ ସବୁ ଝଲକ ଗୁଡ଼ା ଅଛି, ଆପଣମାନେ ନିହାତି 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 ଆପଣମାନେ ଦେଖିବେ। ଦେଲେ ପୁଣି ଆଜି ରାତିରେ ପୁଣି ସବୁ ନୂଆ ନୂଆ ଭିଡ଼ିଓ ପକାଇବି, କାହିଁକିନା ଯେହେତୁ ଏ ପୁରୁଣା ଭିଡ଼ିଓ ବି ରହିଯାଇଥିଲା ମୋ ପାଖରେ କିଛି, ସେଥିପାଇଁ ଆକୁ ମଧ୍ୟ ମୁଁ ଅପଲୋଡ଼ କରିଦେଲି। ତାପରେ ପୁଣି ନୂଆ ଯେଉଁ ଦୁଇ ରାତି ନାଟକଟା ହେବାର ଅଛି, ସେ ବିଷୟରେ ଯେଉଁ ତାଙ୍କର ସବୁ ଝଲକ ଗୁଡ଼ାକ ଉଠେଇବି ଲାଇଟିଂ ସହିତ ଇଏରେ, ତାକୁ ମଧ୍ୟ ମୁଁ ଅପଲୋଡ଼ କରିଦେବି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଏଇ ନାଟକଟା ସବୁଠୁ ରୟାଲ ଚ୍ୟାଲେଞ୍ଜର ମାନେ ସବୁଠୁ ସୁନ୍ଦର ନାଟକଟା ହେଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ବାସ୍, ଆଉ ଡେରି ନକରି ଆପଣମାନେ ନାଟକ ଆଡ଼ିକି ଯାଆନ୍ତୁ। ବ୍ଲଗ୍ସଟା ଷ୍ଟାର୍ଟିଂରୁ ଆପଣ ଏଣ୍ଡିଂ ଯାଏଁ ଦେଖିବେ, ନିହାତି ମାନେ ବିଶେଷ ଅନୁରୋଧ, ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ବ୍ଲଗ୍ସଟି କେମିତି କ'ଣ ହେଇଛି, କ'ଣ ନାହିଁ, କେଉଁଠି କମେଡ଼ି ସିନ୍ ରହୁଛି, କେଉଁଠି ଭିଲିଆନ୍ ସିନ୍ ରହୁଛି, କେଉଁଠି ନାଟକର ଟାଇଟଲ୍ ସିନ୍ ରହୁଛି, ନାଟକର ମଧ୍ୟ ଲଭ୍ ସିନ୍, ମାନେ ଯେଉଁ ତା'ର ସବୁ ଝଲକ, ମାନେ ଟୋଟାଲ୍ ଏଥିରେ ସବୁ ମିଶାର ଅଛି। ଯେହେତୁ ଏଇଟା ମୁଁ ଲଙ୍ଗ୍ ଭିଡ଼ିଓ ପକାଇବି, ସେଥିପାଇଁ ଆପଣମାନଙ୍କୁ କହିଦେଲି କି ଆପଣମାନେ ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ଯାଏଁ ହିଁ ଦେଖିବେ। ଏଥିରେ ସବୁ ମିଶାମିଶି ସିନ୍ ରହୁଛି, ତେଣୁ ତ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବେ, ତାହା ହିଁ ଆପଣ ଜାଣିପାରିବେ ଯେଉଁ ନାଟକ ଚରିତ୍ର କେମିତି କ'ଣ ରହୁଛି କାହାର, ଆଉ ନାଟକଟି କେତେ ମିଠା ରହୁଛି ପୁରା। ଏଥିରେ ଲିଡ଼୍ କ୍ୟାରେକ୍ଟର ପୁରା ରହୁଛନ୍ତି ଦେବୁ ଭୂଇଁଆ, ଯେଉଁ ଫାଦର ଆର୍ଟିଷ୍ଟ, ଏଇଟା ତାଙ୍କରି ନେଇକରି ନାଁ, ତାଙ୍କରି ନାଁରେ ଏଇ ନାଟକଟି ହେଇଛି। ତ ସେଥିପାଇଁ ଆପଣମାନେ ଏଇ ନାଟକଟି ଦେଖନ୍ତୁ, କେଉଁଠି କ'ଣ ଲାଗିଲା ଭୁଲ ଠିକ୍, ତାର ମଧ୍ୟ କମେଣ୍ଟ ଆପଣମାନେ ମତାମତ ନିହାତି ଜଣାନ୍ତୁ। ଆପଣମାନେ ତ କମେଣ୍ଟ ଦେଉନାହାନ୍ତି, ଏଇଟା ଗୋଟେ ଦୁଃଖର କଥା, କିନ୍ତୁ ଆପଣମାନେ ନିହାତି କମେଣ୍ଟର ମତ ଦିଅନ୍ତୁ। କମେଣ୍ଟରେ ଦେଲା ପରେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓଟି କେତେ ଭଲ ହେଇଛି। ଆଉ ମୁଁ ବିଶେଷ କିଛି କହିବିନି, ଖାଲି ଏତିକି କହିବି, ଆପଣମାନେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ସବୁ ବ୍ଲଗ୍ସ ଭିଡ଼ିଓରେ ଦେଖିବାର ସୁଯୋଗ ପାଇପାରିବେ। ତ ମୋ ନାଁ ମାଇଲେ ହିଁ ଆପଣମାନେ ଇଏ ମାନେ ଯେଉଁ ମୋ ବ୍ଲଗ୍ସ ଦେଖିପାରିବେ। ମୋ ନାଁରେ ଆଇଡ଼ି ସର୍ଚ୍ଚ, ମୋ ଆଇଡ଼ିର ନାଁଟା ମୋରି ନାଁରେ ଅଛି। ତ ଏବେ ତ ମୁଁ ମାନେ ବ୍ଲଗ୍ ଆସିଛି ଆମ ଭୋଗରାଇ ବ୍ଲଗ୍, କିନ୍ତୁ ମୁଁ ଆର ଭିତରେ ଅପଲୋଡ଼ କରିଦେଉଛି, ଆପଣମାନେ ବହୁତ ଜଲ୍ଦି ଏହାର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ବର୍ତ୍ତମାନ ଏବେ ବ୍ଲଗ୍ ଆଡ଼ିକି ଯିବା ଆଉ ଢେର ସାରା ମଜା ନେବା। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଖଣ୍ଡେ ହେଲା କଲି ଚିପିଲା ଭଳିଆ ନମସ୍କାର ନମସ୍କାର ହଉଛ।
ଆରେ ବିଶୁ, ମୁଁ ତତେ ନମସ୍କାର କରିନି ରେ, ମୁଁ ଥରେ କରିଛି, ସେଇଟା ଇକୋ ହେଇଯାଇଛି। ହେଇ, ବନ୍ଦ ହେଇଗଲା ନା?
କିଏ ଆପଣମାନେ?
କହିବୁ, ଆସିଛୁ ଯେତେବେଳେ ନିଶ୍ଚୟ କହିବୁ ନା। ରେ ବିଶୁ, ଏ ଭାଉଜ ଦେଖି କଣ ଆମକୁ ଲାଜେଇଲେଣି? ହଁ, ପ୍ରେମ ଉଛୁଳୁଛି। ଇଲୋ ହେଇଲୋ। ହେଇ, ହେଇ, ହେଇ।
କହୁଛୁ ବେ।
ଏ ଭାଉଜ, ତୁମେ ଟିକେ ଭିତରକୁ ଗଲ, ଭାଇଙ୍କ ସହିତ ମୋର ଟିକେ ପ୍ରାଇଭେଟ କଥା ଅଛି।
ସଜାଦା।
ହଁ।
ତମେ ଟିକେ ଭିତରକୁ ଗଲ। ଓ ଯାଅ।
ହେଇ, ହେଇ, ହେଇ
କୁହନ୍ତୁ, ଆପଣମାନେ କିଏ?
ଆପଣ ଆମ ସାହି ଲୋକ, ବିଜନେସ୍ କରି ଚଳୁଛନ୍ତି, ନିଜ ପିଲା ଛୁଆକୁ ଚଳଉଛନ୍ତି, ଚଳଉଛନ୍ତି ନା ନାହିଁ? ଆମେ କେବେ ତମ ବେପାରରେ ବାଧା ଦେଇଛୁ? ତ ଆମ ବେପାରରେ ତମେ କାହିଁକି ବାଧା ଦଉଛ? ବିଶୁ, ଜାଣିଛୁ କଣ? ମୁଁ କଥାଟାକୁ ସିଧା କରିଦେଲି, ଭାଇକୁ ତୋର ବୁଝେଇଦେ।
ଆପଣ କଥାଟାକୁ ଠିକ ବୁଝୁଛନ୍ତି। ଦେଖ ଭାଇ, ଆମେ ହେଲୁ ଖତରା ଲାଇନ ଲୋକ, ଆମ ପିଛା ଛାଡ଼ି ଦିଅ, ନହେଲେ କୁଚେଇ କୁଚେଇ ହାଣି ଦବୁ।
ଓ କଣ କହିବାକୁ ଚାହୁଁଛି ସିଧା ଭାବରେ କହୁନାହାନ୍ତି କାହିଁକି? ନା, ସାହି ମଝିରେ ମୁଁ କେବେ ମଦ ଭାଟି କରେଇ ଦେବିନି, ଜାଣିଛୁ?
ସାହି ମଝିରେ ନିଶ୍ଚୟ ମଦ ପାଟି ହବ। ତୁ ତାକୁ ବିରୋଧ କଲେ ତୁ ଶଳା ମରିବୁ।
କଣ ମୋ ଘରେ ଖାଇ ମତେ ଧମକ ଦଉଛ? ଧମକ ଦେଲୁ କେତେବେଳେ? ଆମେ ଆମ ପେଟ ପାଟଣା କଥା କହୁଛୁ, ଆଉ ଆମ ପେଟରେ ଟିକେ ଆଞ୍ଚ ଆସିଲେ ଆମେ ତମ ପେଟରେ ଖୁଞ୍ଚାଲି ପୁରେଇ ବୁଲେଇ ଦବୁ। ହଁ, ଶୁଣ, ଆଉ କାହାର କାନ୍ଦିବାର ଆସିବ ବେଳ ଆସିଲେ ସବୁ ଏମିତି ହସେ। ତମେ କଲେକ୍ଟର ପାଖକୁ ଯିବ, ପୋଲିସ ଷ୍ଟେସନ ଯିବ, କୋଉଥିରେ ଯିବ? ଗୋଡ଼ରେ ଯିବ ନା? ତମ ଗୋଡ଼ ଦିଟାକୁ ଯଦି ହଣି ଦିଆଯାଏ, ଏସବୁ ଦାଦା ହସିଲେ କଣ ହୁଏ ତ ଭାଇକୁ ତୋର ବୁଝେଇ ଦେ।
ଆମ ବେପାରରେ ବାଧା ଦେବାକୁ ଚେଷ୍ଟା କରନା। ଯଦି ଆମ ବେପାରରେ ବାଧା ଦେବାକୁ ଚେଷ୍ଟା କରୁ, ଶଳା ତୋ ଜୀବନରେ ବାଧା ପହଞ୍ଚେଇ ଦେବି ବା। ଦେଖୁଛୁ ଶଳା ଭୁଜାଲି।
ଆରେ ହଁ ବିଶୁ, କାହିଁକି ସୁନୁଟାକୁ ସେଟା ବାହାର କରୁଛୁ? ଭାଇ ତୋର କଲର ଦେଖି ବୁଝି ସାରିବେନି, ସିନେମା ପର୍ଯ୍ୟନ୍ତ କଥା ଯିବନି।
ଓଇ, ତୋ ଛୁଆ ତିନିଟା ସ୍କୁଲ ଯିବେ ସତ, ଶଳା ଆଉ ଘରକୁ ଫେରିବେନି। ଚିଲ୍ଲା, ଯେତେ ବଡ ପାଟିରେ ଚିଲାଉଛୁ ଚିଲ୍ଲା, ହେଲେ ତୋ ଡାକ କେହି ବି ଶୁଣିବେନି। ତୁ ଶଳା ମରିବୁ ବେ। ତୁ ଶଳା ଆମ ନାଁରେ କଲେକ୍ଟର ପାଖରେ ଆଲିଗେସନ ଦେବାକୁ ଯାଇଥିଲୁ। ଆବେ ଚାହିଁଛୁ କଣ ବେ? ଏ ଶଳାକୁ କୁଚେଇ କୁଚେଇ ହାଣି ଦିଅ ବେ।
ଭାଇ, କଣ ଲାଭ ପାଇଲ? ହଁ, ମୁଁ ତମକୁ ଏତେ କରି ବୁଝେଇଲି, କଣ ଲାଭ ପାଇଲ? କଣ ଦରକାର ଥିଲା ଏତେ ଝାମେଲା କରିବା? ମୁଁ ଯାହା କରୁଛି ଠିକ କରୁଛି। ଆମେ ବି ଯାହା କରୁଛୁ ଠିକ କରୁଛୁ। ଭାଇ, ଚାହୁଁଛୁ କଣ? ଏ ଶଳାଟାକୁ ଏଇଠି କୁଚେଇ କୁଚେଇ ହାଣି ପକାଅ। ରୁହ, ସମସ୍ତେ ଚୁପ୍ ରୁହ, ସମସ୍ତେ ଚୁପ୍ ରହିବେ। ଆମେ ଭାବିଛୁ କେତେ ମଣିଷ ମାନେ ତୁ ମଣିଷ ମାରା ଶିଖିବୁ ବେ? ଏମିତି ଆରେ ଜାଗାର ମାରିଲେ ସିନା ମରିବ, ଏଇଠିକି କଲିଜାକୁ ମାରିଲେ ସେ ମରିବ ନା। ଏମିତି ମାର। ଦେଖ, ମରିଲା। ଉଳିଆ ହେଲା ତ ପେଟକୁ ହାଣୁଛ, ପେଟକୁ ହାଣୁଛ। ଶଳା ମଣିଷ ମାରା ଶିଖି ପାରିଲନି।
ଚାହିଁଛ କଣ?
ଏ ଲାଷ୍ଟଟା କୋଉଠି ଯିବ ସେଇ କଥା ସେମାନଙ୍କୁ ବୁଝେଇ ଦେ।
ଅବେ ଚାହିଁଛ କଣ ବେ? ଚାଲ, ସେ ଶଳା କଳ୍ପତରୁ ଦାସ ଘରେ ନିଆଁ ଲଗେଇ ଆଉ ସେ ଘର ଭିତରୁ ତା ମାଇକିନିଆକୁ ଟାଣି ଆଣିବା।
ଏ ରହ ବିଶୁ, ଆମେ ଶିବୁ ଦାଦା ଏ ଲାଶ ଉପରେ ଠିଆ ହେଇ କଣ କହିବା ପାଇଁ ଚାହୁଁଛୁ, ଆଗେ ସେ କଥାଟା ଶୁଣ। ହଁ ଭାଇ ଓ ଭଉଣୀମାନେ, ଆପଣମାନେ ପରିଶ୍ରମ କରି କେହି ଘରୁ ବାହାରକୁ ଆସିବା କିଛି ଆବଶ୍ୟକତା ନାହିଁ। ହଁ, ସେଇ ଘର ଭିତରେ ରହି ଶୁଣନ୍ତୁ। ହଁ, ଆମେ ହେଲୁ ଭାଇ ପୁରା ଭଦ୍ର ଲୋକ। ଆମ ସାଙ୍ଗରେ ଭଲ ଚଳିଲେ ଆମେ ବହୁତ ଭଲ, ଆଉ ଆମ ସାଙ୍ଗରେ ଝାମେଲା କଲେ ଆମେ ଏମିତି ହାରିବୁ। ଚାଲ, ଆମେ ତ ଭାଇ ସାଦା ସୀତା।
ଆରେ ଆମେ ତ ଭାଇ ଷଣ୍ଢ ଟୋକା, ଆମର ଦେଖା ନାହିଁ। ଆମେ ତ ଭାଇ ଷଣ୍ଢ ମାର୍କା, ଆମର ନାହିଁ। ଆରେ ଯୁଆଡ଼େ ଗଲୁ ପଗଲା କଲୁ, ଯୁଆଡ଼େ ଗଲୁ ଘୁମଲ କଲୁ, ଦୋଷ ନାହିଁ ରେ ଭାଇ।
ବାଇଆ ମନ।
ଯେତେ ବୁଝିଲେ ସମୟର ଖେଳ କେହି ପାରେ ନାହିଁ। ଆଖିରେ ଲୁଚେଇ, ଛାତିରେ ମିଶେଇ, ଆଖିରେ ଲୁଚେଇ, ଛାତିରେ ମିଶେଇ କାନ୍ଦୁଥାଏ ଜୀବନ। କେତେ କାନ୍ଦିବୁରେ ବାଇଆ ମନ, କେତେ କାନ୍ଦିବୁରେ ବାଇଆ ମନ।
ये बूढ़ा का काम पड़ गया।
ବାବୁ, ଦାଦା, ବୋଉ ଏ।
ନମସ୍କାର ସମୁଦି।
ନମସ୍କାର, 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 ନମସ୍କାର ସମୁଦି, ନମସ୍କାର ସମୁଦି। ତୁ तुम्हारे दादा क्या?
ବୋଉ।
ବାବୁ, ତୁ ଏଇ ପଶୁନା ଝିଅକୁ ବାହା ହେଇଛୁ?
ବୋଉ, ତୁମ ଶ୍ୱଶୁରକୁ ଏମିତି କଣ କଥାବାର୍ତ୍ତା କରୁଛୁ?
और ମୁଣ୍ଡ खराब हो जाता है ना क्या?
ବାବୁ, ଏଇ ଲୋକଟା ଝିଅ କେବେ ମୋ ଘରର ବୋହୂ ହେଇପାରିବନି। ଆରେ, ତୁ ମୋ ପୁଅ ହେଇ ଏଇ ଲୋକଟା ଝିଅକୁ ତୁ କେମିତି ବାହା ହେଇପାରିଲୁ? ଏ କେଉଁଟାର ଝିଅ କେବେ ମୋ ଘରର ବୋହୂ ହେଇପାରିବନି। ଏ ରୁଷିଆ।
ମତେ ଘରୁ ବାହାର କରିଦିଆତା, ମୋ ଝିଅ ସହିତ ତମ ପୁଅର କୋର୍ଟରେ ବାହାଘର होता। ମତେ ଯଦି ଘରୁ ବାହାର କରିଦେତା, मैं कोर्ट को जाएगा, ତମ ମା ପୁଅକୁ जेल में ठुका देगा।
ମତେ ଧମକଉଛୁ? ଏ ମତେ ଧମକ, ବାହାର, ବାହାର, ବାହାର ମୋ ଘରୁ।
ଦାଦା, ବୋଉ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ
ଖରାପ ହେଇଯାଇଛି ଯେ।
କଣଟା ଭଲ होता?
ଭାତ ସାଙ୍ଗକୁ ଡାଲି ହେଇଛି, ସଜନା ଛୁଇଁ ଆଳୁ ବଡ଼ି ତରକାରୀ ହେଇଛି, ଶେଉଳ ମାଛ ଝୋଳ ହେଇଛି। ଆମ ଗରିବ ଘରେ ୟାଠୁ ଆଉ ଭଲ ଖାଇବା କୋଉଠୁ ଆଣିବୁ କହିଲୁ?
ଭାତ ଦେଖାତା ମତେ, ଭାତ ଦେଖାତା, ଡାଲି ଦେଖାତା, ସଜନା ଛୁଇଁ ବଡ଼ି ତରକାରୀ ଦେଖାତା, ମାଛ ଝୋଳ ଦେଖାତା।
ସମୁଦି, ଗାଁ ଲୋକ ଆମେ, ଆମର ଏଠି ଯାହା ମିଳିବ ଆମେ ସେ ଆଣିଦବୁ। ଆଉ ଭଲ ଖାଇବା କୋଉଠୁ ଆଣିବୁ କହିଲେ?
ଥରେ ତ କହିଲି मैं नहीं खाता, नहीं खाता, नहीं नहीं खाता।
କଣ ହେଇଛି? କଣ ପାଟି ଶୁଭୁଛି? କାହା ସାଙ୍ଗରେ ପାଟି କରୁଥିଲ ରୁଷିଆ? କଣ ହେଇଛି?
ଭାଉଜ।
ମୁଁ ଝିକୁ ଦିଆତା। ଏ ତମ ଘରେ ଏଇ ସୁଜୁନା ଶଉଳ ମାଛ ବାଟଣ ଦେଇ ତରକାରୀ ଦେବେ, ଭାତ ଖାତା। ଏ ତମର ଏଠି କଣ କୁକୁଡ଼ା ନାହିଁ? ଏ ଗୋଟେ ଦେଶୀ କୁକୁଡ଼ା ଆଣି ତାକୁ ଫ୍ରାଏ କରିଦେଲ।
ସମୁଦି, ସମୁଦି, ସବୁ ବନ୍ଧୁ ବାନ୍ଧବ ଲୋକ ଆପଣ, ଖାଇବା ଖାଇବା କଣ ଏମିତି କହୁଛନ୍ତି? ଖାଲି ଖାଇବେ।
କଣ ହେଲା? ମୋ କଥା ତମକୁ ଖରାପ ଲାଗତା?
ସମୁଦି।
ଆଜି ଆସନ୍ତୁ, ଆସନ୍ତୁ ମୋ ଝିଅ।
ସମୁଦି, ଏଇଟା ଜଣେ ଭଦ୍ର ଲୋକର ଘର, ବୁଝିପାରୁଛ କି ନାହିଁ? ଏଠି ଏମିତି ଅଭଦ୍ରଙ୍କ ଭଳିଆ ପାଟି କରିପାରିବନି।
କଣ ହେଲା? ମୁଁ ଅଭଦ୍ର? ଦେଖା, ଠିକ ଅଛି, ଆଜି ଆସୁ, ଆସୁ ମୋ ଗଙ୍ଗୋତ୍ରୀ, ମୋ ଝିଅ ଆସୁ, ଏ କଥା ଆଜି ପଳେଇଲା, ଆସୁ। କୈବଲ୍ୟ ବାବୁ ଆସନ୍ତୁ, ମୋ ଝିଅ ଆସନ୍ତୁ। ତୁ କୁଆଡେ ଅଭଦ୍ର, ମୋ ବଂଶ କୁଆଡେ ଅଭଦ୍ର।
ସମୁଦି, ସମୁଦି।
ଦେଖତା ମା, ଏ ରିକ୍ସା ବାଲା ବି ମିଛ କଥା।
ତମେ ରୁହ। ବୋଉ, ମୋ ବାପାକୁ ଏ କଥା କହିଛ?
क्या बोला? ମା ଗଙ୍ଗା, ଆଉ ସହି नहीं पारता ନା।
ତାମାନେ ତମେ କହିବାକୁ ଚାହୁଁଛ ମୋ ବାପା 15-20 ଦିନ ଲେଖା ଏଠି ବସି ରହି ଖାଉଛନ୍ତି?
ବୋହୂ, ତମେ ଯଦି କଥାଟାକୁ ଠିକ ବୋଲି ବୁଝିପାରୁଛ, ମୋ କହିବାରେ ତମେ କଥାଟାକୁ ଠିକ ବୁଝିଛ।
ତୋ ଶାଶୁ ସହିତ ପାଟିଗୋଳ କରି ମତେ ଭୋକ ଲାଗିଯାତା, मैं ଘର ଭିତରକୁ जाता, थोड़ा सा खा कर आता। ହେଲେ ମା, ଏ କଥାର ଯଦି କିଛି ସମାଧାନ नहीं होता, ସିଧା ଆଜି ଆମେ ଘରକୁ ଚଲ जाता। ନାଇଁ ଲୋ ମା, ମୁଁ ଏଇନେ नहीं जाता, ଘର ଭିତରକୁ जाता, थोड़ा सा खा कर आता। ମୁଁ ଝିଅ ଦେଇ ତମକୁ ଜ୍ୱାଇଁ କରିଥିଲି। ତମ ଘରେ ମୁଁ ଏଇ କଥା ଶୁଣିବା ପାଇଁ ତମ ମା ଭଉଣୀ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ଏ କଥା ମୁଁ ଆଗରୁ ଜାଣି ଝିଅ कभी नहीं देता, ଏ ଘରୁ अभी मैं चल जाता।
ତମ ମା।
ରିକ୍ସାବାଲା ଦାଦା କହୁଛନ୍ତି ମୋ ବାପା କୁଆଡେ ଏଠି କୁକୁର ପରି ପଡି ରହିଛନ୍ତି।
ବୋଉମା, କଥା କଣ ଏମିତି ଲଗେଇ କହୁଛ? କାହିଁ କହୁଛ?
ତମେ ରୁହ ରୁଷିଆ।
ଆମ ଘରେ କବି ଝିଅ ନେଇ ଦେତା।
ଏତେ କଥା ଶୁଣି ସାରିବା ପରେ କଣ ଏତେ ଚୁପଚାପ ହେଇ ଛିଡା ହେଇଛ? ଆରେ କିଛି ବୁଝୁଛ ନା ନାହିଁ? ଓ, I am sorry.
ହେଇଟି ବାବା କୈବଲ୍ୟ, ଆଉ ନୁହଁ, ଆଜିରେ ଏ ଘରୁ ଟେଣ୍ଟ ଉଠିବ, ଏଣିକି ତମେ ଆମ ଘରେ ରହିବ।
ଏଇ ଚୁପ୍, ଏକଦମ ଚୁପ୍, କିଛି କହିପାରିବନି, ଚୁପ୍। ଆମ ଘରେ ରହିବ। ଦାଦା, ତମେ ଛିଡ଼ା ହେଇ କଣ ଭାବୁଛ?
ବନ ବାତିଆ, ଆଉ ଧୀରେ ଧୀରେ ସବୁ କିଛି ବୁଝୁତା।
ଏତେ ସବୁ ଘଟଣା ଘଟି ସାରିବା ପରେ
ଆଚ୍ଛା ବାପା କୈବଲ୍ୟ, ଆଉ ନୁହଁ, ଏଣିକି ତମେ ଆମ ଘରକୁ ଚଳି ଯାତା, ଆମ ଘରେ ରହତା।
ଚାଲ, ଏତେ କିଛି ଭାବିବା ଦରକାର ନାହିଁ, ଆମ ସହିତ ଚାଲ। ହଁ।
ତା ଜିନିଷ ପତ୍ର ସବୁ ବାନ୍ଧ, ଆଜିରେ ଆମ ଘରକୁ ଚଳି ଯାତା, ଆମ ଘରେ ରହତା, ଆମ ଘରେ ଦୋଳ ଯାତ୍ରା ହତା।
ଚାଲ, ଚାଲ।
କିଏ ବାପା ନମସ୍କାର, ବାପା ନମସ୍କାର, ଭାଇ ନମସ୍କାର।
ଏ ସଂକ୍ରାନ୍ତି, ତୁ କୁଆଡ଼େ ଆଇଛୁ?
ବାପା, ସଂକ୍ରାନ୍ତି ଆସୁଛି, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଏ ଭାଇ, ତମେ ରୁହ। ବାପା, ଶ୍ୱଶୁର ହେଇ ଜ୍ୱାଇଁ ଘରେ ତମେ 15-20 ଦିନ ହେଲା ରହିଲନି। ମୁଁ ଆସୁ ଆସୁ ମତେ କଣ ପଚାରିଥିଲ, ମୁଁ କୁଆଡେ ଆଇଛି, କଣ ଥିବ, ଏ କଥାଟା ମୁଁ ଭଲ ଭାବରେ ଜାଣି ସାରିଲିନି।
ମାନେ?
ଇଏ ତୋ ଘର ଖାଇବା ପରା ମୋ ବାପା ସବୁ ସଫା କରିଦେଇଥିବ। ଇଏ ବାପା, ବାପା ଲୋ, ସଂକ୍ରାନ୍ତି ଦିନ ମୁଁ ଜନ୍ମ ହେଇଥିଲି ବୋଲି ତମେ ମୋ ନାଁ ଦେଇଥିଲ ସଂକ୍ରାନ୍ତି। ଏକାଦଶୀ ଦିନ ତମେ ଜନ୍ମ ହେଇଥିଲ ବୋଲି ତମ ନାଁ ଦେଇଥିଲେ ଏକାଦଶୀ।
ମୋ ମା ଦେଇଥିଲେ।
ତା ଛଡା ସଂକ୍ରାନ୍ତି ଏକାଦଶୀ ବ୍ରତ ଯୋଉମାନେ ପାଳନ କରନ୍ତି, ସେମାନେ ସେଦିନ ଉପବାସ ରୁହନ୍ତି। ବାପା, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ଉପବାସ ରହୁଥିବା ବାରରେ ମୋ ବାପା ଜନ୍ମ ହେଇ ଏତେ ବଡ ପେଟୁ ହେଲା କେମିତି?
ସଂକ୍ରାନ୍ତି, ଏମିତି କଣ କଥାବାର୍ତ୍ତା କରୁଛ?
ଇଏ ଭାଇ, ତମେ ଜାଣିନଥିବ, ହେଲେ ମୋ ଅପା ଭଲ ଭାବରେ ଜାଣିଛି। ବାପାକୁ କେହି ଡାକନ୍ତିନି ନା, ଜାଣିଛ? ଚେହେରାଟା ସିନା ଦେଖୁଛ ଏମିତି, ହେଲେ ଖୁରାକ ଏକଦମ ଟାଣା। 10 ଜଣଙ୍କ ଖାଇବା ମୋ ବାପା ଏକାଥରକେ ଜଳଖିଆ କରିଦବ। ସେଇଥିପାଇଁ ମୋ ବାପାକୁ କେହି ଡାକନ୍ତିନି।
ଆବେ ସଂକ୍ରାନ୍ତି, ବେ ତୁ କଣ ମୋ ଗୁମର କଥା ଏଠି ଜ୍ୱାଇଁ ପାଖରେ କହିବାକୁ ଆସିଛୁ? କୁଳାଙ୍ଗାର।
ଆଚ୍ଛା ଭାଇ, ବାପା ଏଠି ତାଙ୍କ କାର୍ଯ୍ୟକ୍ରମ କିଛି ଆରମ୍ଭ କଲେଣି?
ମାନେ?
ମାନେ ମୋ ବାପା ହଉଛନ୍ତି, ତା ଛଡା ତମ ଘରେ ଆସି ଏତେ ଦିନ ହେଲା ରହିଲେନି, ମାନେ ତମ ଘରଟାକୁ ତ ଭାଙ୍ଗି ସାରିଥିବେ। ମୁଁ ବୁଝିବାକୁ ଆସିଛି ଭାଇ, ତମ ଘରଟାକୁ ମୋ ବାପା ଭାଙ୍ଗିଛନ୍ତି ନା ଦର ଭଙ୍ଗା କରି ରଖିଛନ୍ତି?
ସଂକ୍ରାନ୍ତି, ନିଜ ବାପ ନାଁରେ ଏତେ କଥା କହୁଛ, ତତେ ଟିକେ ଲାଜ ଲାଗୁନି?
ଏଇଟା କୁଳାଙ୍ଗାରଟା।
ଦେଖ କହିଲ, ସଂକ୍ରାନ୍ତି କଥାକୁ ଏମିତି ଧରିବନି, ସେ ସବୁବେଳେ ଏମିତି। ଏଇ, ତୋର ଆଉ ମୋ ଘରକୁ ଆସିବା ଦରକାର ନାହିଁ, ହେଲା?
ମତେ ଏ ଘରକୁ ଆସିବାକୁ ମନା କରିବାକୁ ତୁ କିଏ? ସେତକ ପୁଣି ତୋ ଦ୍ୱାରା ହେଇପାରିନଥାନ୍ତା। ବେ ପରୀକ୍ଷା ହେଲେ ମୁଁ ଯଦି ତତେ କପି ଦେଇନଥାନ୍ତି, ତାହେଲେ ତୁ କଣ ପାସ୍ କରିପାରିଥାନ୍ତୁ? ନା ଶଳା, ଇଏ 7 ଥର ମେଟ୍ରିକ ଫେଲ ହେଲା ପରେ ମୋ ଅପା ମତେ କହୁଛି ଓ you.
ଏବେ ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ତମ ନାଁରେ ୱାରେଣ୍ଟ। ପୋଲିସ 3 ଦିନ ହେଲାଣି ଆମ ଘର ଚାରିପଟା ଖୋଜୁଛି। ଶୀଘ୍ର ଚାଲ, ଘରକୁ ଯିବା।
ବେ ମତେ ପୋଲିସ ଖୋଜୁଛି, ଏ କଥା ସତ?
ଇଏ ଜ୍ୱାଇଁଟା ଅଛନ୍ତି, କାନଟା ପାଖକୁ ଦିଅ।
ଧୀରେ ଧୀରେ କହ, ଧୀରେ ଧୀରେ। ଆଚ୍ଛା।
ଇଏ ତମେ ଯୋଉ ସମସ୍ତଙ୍କ ଛାତରୁ ଟିଭି ଡିସ୍ ଚୋରି କରି ବିକିଛ, ସେ କଥାଟା କିଏ ପୋଲିସକୁ କହିଦେଇଛି?
ଧୀରେ ଧୀରେ କହିପାରୁନୁ ନା? ଆଉ ଜ୍ୱାଇଁ ଜ୍ୱାଇଁ ଆଗରେ ଏମିତି କଥାବାର୍ତ୍ତା
ଇଏ ମୁଁ ତ ଧୀରେ ଧୀରେ କହୁଛି, ଆସ୍ତେ ଆସ୍ତେ ପୁରା।
ଆସ୍ତେ ଆସ୍ତେ। ଏ ସବୁ ମିଛ କଥା।
ହଁ, ମୁଁ ତ ମିଛ କଥା, ତୁମେ ସତ କଥା। ଆଉ ଭାଇ, ବାପାଙ୍କ ବିଷୟରେ ଆଗରୁ କିଛି କିଛି କଥା ଜାଣିଥିଲ, ଏବେ ଆଉ କିଛି ଜାଣିଲ। ଯେତେ ଶୀଘ୍ର ପାରୁଛ ବୁଢାକୁ ଏଠୁ ଉଠେଇବାର ବ୍ୟବସ୍ଥା କର। ତମ ଘରର ଅବସ୍ଥା କଣ ହେଇଥିବ ସେ କଥାଟା ମୁଁ କହିପାରିବିନି। ମୋ ବାପା ଯଦି ଆଉ 5-6 ଦିନ ତମ ଘରେ ରୁହେ, ତାହେଲେ ତମ ଘରଟାକୁ ସିଏ ପୁରାପୁରି ଭାଙ୍ଗିଦବ। ଯେତେ ଶୀଘ୍ର ପାରୁଛ ମୋ ବାପାକୁ ଏଠି ଉଠେଇବାର ବ୍ୟବସ୍ଥା କର। ମୁଁ ଯାଉଛି, ଅଟୋର ବ୍ୟବସ୍ଥା କରୁଛି।
कौन हमको विदा कर देता?
हाँ,
ये घरू हम चल जाता, हम नहीं जाता।
क्यों नहीं जाता?
हम देखता, ये घर हमको क्या कहता, हम देखता। देखता क्या? क्या कहता?
ଆପଣ କଣ କରୁଛନ୍ତି?
तुम भागता बिस्कुट खाता नहीं।
ସମୁଦି, ଆପଣ ଏଠି ବିସ୍କୁଟକୁ ଲୁଚେଇକି ଖାଉଛନ୍ତି? ସମୁଦି, ସେ ବିସ୍କୁଟ ପ୍ୟାକେଟଟା ତ ମୁଁ ଆଲମିରା ଉପରେ ରଖିଥିଲି। ସେ ବିସ୍କୁଟ ତମେ କେମିତି ଆଣିଲ?
ସମୁଦୁଣୀ, ଆଲମିରା ଉପରେ ଥା, ମୁଁ ଚେୟାର ପକାତା, ଉପରକୁ ଚଢତା, ହାତ ବଢାତା, ବିସ୍କୁଟ ଆଣତା, ଖାତା ଆଉ ନଷ୍ଟ ହୋଇଯାତା। ମୁଁ ଭାବତା ମୂଷା ଖାତା, ମୂଷା ଅପେକ୍ଷା ଏ ଚୁଟିଆ ମୂଷା ଖାତା।
ଅମୁଦି, ଜରୁଆ ଲୋକଟା ପାଇଁ ବିସ୍କୁଟ ଥୁଆ ହେଇଥିଲା, ସେ ବିସ୍କୁଟ ତମେ ଆଣିକି ଚୋରି କରିକି ଲୁଚେଇକି ଖାଉଛ?
है, तुम हमको चोर कहता? हम चोर होता? हमको तुम चोर कहता?
3 ଦିନ ହେଇଗଲା ଲୁସିଆକୁ ଜ୍ୱର, ତାକୁ ତ ଔଷଧ ଟିକେ କିଏ ଆଣିକି
କୈବଲ୍ୟ ବାବୁ, ମା ଗଙ୍ଗେଇ, इधर आओ, हमको तुम सासू चोर कहता, चोर, हम चोर कहता।
ବାପା, କାହିଁକି ଏତେ ଜୋର ପାଟି କରୁଛ?
କଣଟା ନ ହେଇଛି ସେଇ କଥାଟା ପଚାର। ବାପା କୈବଲ୍ୟ ବାବୁ, ତମ ବୋଉ हमको चोर कहता। ମା, ତୋ ଶାଶୁ ମତେ ଚୋର ବୋଲତା।
ବୋଉ, ମୋ ଶ୍ୱଶୁରକୁ ଏମିତି କହିବାଟା
ହଁ,